ଆଜି କୃଷ୍ଣପ୍ରସାଦ ଗଡ଼ ଥାନା ଆଗରେ ପୋଲିସ ଥାନାକୁ ଆସିଥିଲୁ। ଥାନାରେ ମାନେ ଗେଟ୍ ଖୋଲୁନାହାନ୍ତି। ଆଇ ଆସି ଲାଞ୍ଚ ଖାଇକି ମାନେ ରୁମ୍ରେ ଶୋଇଛନ୍ତି। ସବୁ ମହିଳା ସଂଘମାନେ ଆମେ ସମସ୍ତେ ଆସିକି ବସିଛୁ ଏଠି। ଥାନା ଗେଟ୍ ନ ଖୋଲିବା ଯୋଗୁଁ, କାରଣ ମୋ ବାପାକୁ ମରଡ଼ କରିକି ମରଡ଼ ଆସାମୀ ମାନେ ଲୁଚିଛନ୍ତି। ଆଜିକି 16 ଦିନ ହେଲାଣି ତାଙ୍କୁ ତଦନ୍ତ କରାଯାଇ ତଦନ୍ତ କରୁନାହାନ୍ତି। ତାପରେ ତାକୁ ଧରନ୍ତେ ନା ନାହିଁ, ଧରିକି ତାଙ୍କୁ କାରାଦଣ୍ଡ ଜେଲ୍ ଯିବା ପାଇଁ ଆମେ କହୁଛୁ, ତଥାପି ସେ ଶୁଣୁନାହାନ୍ତି। 16 ଦିନ ହେଲାଣି, କାହିଁକି ସେ ତଦନ୍ତ କରୁନାହାନ୍ତି? ସେଥିପାଇଁ ଆମେ ଦିନେ ବି ପୋଲିସ ଗାଁକୁ ଯାଇନି କି ଗୋଟେ ଘଣ୍ଟା ପାଇଁ ବି, ଗୋଟେ ସେକେଣ୍ଡ ପାଇଁ ବି ପୋଲିସ ଯାଇକି ତଦନ୍ତ କରିନି। ଗୋଟେ ମରଡ଼ କରିକି ଆସାମୀମାନେ ଲୁଚିଛନ୍ତି, ଗୋଟେ ଦିନ ବି ସେ ଗାଁକୁ ଯିବେ ନା ନାହିଁ ପୋଲିସ ତଦନ୍ତ କରିବା ପାଇଁ? ସେ ଦିନେ ବି ଯାଇନାହାନ୍ତି। ଆମକୁ ନ୍ୟାୟ ଦରକାର, ମରଡ଼ ଆସାମୀମାନଙ୍କୁ କାରାଦଣ୍ଡ ଜେଲ୍ ଦରକାର। ମାନେ OIS କାହିଁକି ଲୁଚିଛନ୍ତି? ଆମେ ଆସିଛୁ ଥାନା ଆଗକୁ, ଥାନା ଗେଟ୍ ନ ଖୋଲିବା ଯୋଗୁଁ ଆମେ ରୋଡ଼ ଷ୍ଟ୍ରାଇକ୍ କରୁଛୁ।
ଦରକାର ନାହିଁ। ଆମେ ଯିଏ ଆମେ ସମସ୍ତେ ଗାଁରୁ ଆଜ୍ଞା ଆସିଛୁ, ଯେ ଗ୍ରାମବାସୀ
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଆପଣ ଫାଷ୍ଟ ଯେତେବେଳେ ଆମର
ମତେ ସେ କଥାକୁ
ସେମିତି
କୋଶ୍ଚିନ୍ ପଚରା ହବ, ସେ କଥା କାହିଁ ନବୁନୁ? କାହିଁ ନବୁନୁ? ଆମର ଅଧିକାର ଅଛି।
ଯେତେବେଳେ ଏଫଆଇଆର ନେଇକି ଏମାନେ ଆସିଲେ, ଆପଣ କଣ କହିବେ?
ଯଦି ଦୋଷୀ ବିରୁଦ୍ଧରେ କିଛି ଏଭିଡେନ୍ସ ଆସିବ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ଆରେଷ୍ଟ କରାଯିବ।
ଆପଣ ସେମିତି
ଆପଣ ଡାଇରେକ୍ଟର ରଖିଲେନି, କହିଲେ ମର୍ଡର କେସ୍ ମୁଁ ରଖିପାରିବିନି।
ଆପଣ ମାନେ କିଏ ଏଫଆଇଆର ଦେବାକୁ ଆସିଥିଲା? ଏଫଆଇଆର କିଏ ଦେବାକୁ ଆସିଥିଲା? କଣ କହିଛି? ତୁମେ ଆସିନ।
ସିସିଟିଭି ଚେକିଂ।
ନାଇଁ ନାଇଁ।
CCTV checking.
ନା ନା, ଭୁଲ ଭାଲ କଥା କୁହ।
ସିସିଟିଭି ଚେକିଂ ପଚାରନ୍ତୁ ମ୍ୟାଡାମକୁ, ମୁଁ ଆସିଥିଲି।
ଶୁଣ, ତମେ ଏତେ ଉତ୍ତେଜିତ ହୁଅ ନାହିଁ।
ଉତ୍ତେଜିତ କେହି ହଉନାହାନ୍ତି, କେହି ହଉନାହାନ୍ତି। ଆପଣ ସମସ୍ତେ କି ଚମକେଇକି କଥା କୁହନ୍ତୁ ନା।
ଆରେ ଭାଇ, ଏଫଆଇଆର କେତେ ଜଣ?
ଏଇ ଲୋକ ଆସିଛି। ସିସିଟିଭି।
ଚାରି ଜଣ ଆସିଥିଲେ।
ଚାରି ଜଣ ଆସିଥିଲେ।
ଚାରି ଜଣ ଆସିଥିଲେ।
10-15 ଜଣ କଣ ଶୁଣି ତମେ 50 ଜଣ କହିଲେ ମୁଁ ଉତ୍ତର ଦେବି।
ସିଏ ଆସିଥିଲେ, ଆପଣଙ୍କର ସିସିଟିଭି ନାହିଁ କି?
ଭୁଲ ଭାଲ କଥା କହିବେ, ମୁଁ ଉତ୍ତର ଦେବି।
ଏଫଆଇଆର ଲେଖା ହେଇଛି, ଏଫଆଇଆର ଆଣନ୍ତୁ।
ଭୁଲ କଥାଟା କହିଲେ
ଭୁଲ କିଛି ନାହିଁ।
ଶୁଣନ୍ତୁ, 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 ଶୁଣନ୍ତୁ। ଗୋଟେ ନା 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 ନା, ଏ ପ୍ରକାର
ହେଇଛି, ଆପଣ କରିଛନ୍ତି।
ଲୋକ ଏବେ ବି କହୁଛି।
କିଛି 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 କିଛି।
ଶୁଣନ୍ତୁ, ନା ନା ନା।
ଆପଣ ସେ ଲୋକ ଡାକି ଭିତରେ ବସେଇକି ନିଜେ ଦେଖିଲେ, ନିଜେ ଦେଖିଲେ।
ଶୁଣନ୍ତୁ, ଇଆଡ଼େ ଇଆଡ଼େ ଇଆଡ଼େ। କୋଉଟା? ଆପଣ ଭୁଲ ଭାଲ କଥା କହିଲେ।
ଭୁଲ
ମତେ ମୁନା କୁଆଡ଼େ ଗଲା ସରପଞ୍ଚ?
କହିଲେ ମର୍ଡର ମୁଁ ଡାଇରେକ୍ଟ ଲେଖିପାରିବିନି। ଆପଣ କହିଲେ ମର୍ଡର ମୁଁ ଡାଇରେକ୍ଟ ରଖିପାରିବିନି।
ଭୁଲ ଭାଲ କଥା କହିଲେ ମୁଁ ଉତ୍ତର ଦେବି।
ଗାଁ ଲୋକ।